ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବହିଟି ଅଛି। ଏ ବହିର ନାଁ ହେଲା ଦ ଟାଇଗର ଥ୍ରୋନ୍। ତ ଦର୍ଶକ ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଦେଖିଥିବେ ନିହାତି ଭାବେ PS1 ଦେଖିଥିବେ, ପୋନିୟିନ୍ ସେଲଭମ୍ ଦେଖିଥିବେ। ତ ପୋନିୟିନ୍ ସେଲଭମ୍ର ରିଅଲ୍ କାହାଣୀ ହେଲା ଏଇଟା। ଆଉ ପୋନିୟିନ୍ ସେଲଭମ୍ ପାର୍ଟ 1, ପାର୍ଟ 2 ଯେତେ ବି ଅଛି, ଆଗକୁ ଯେତେ ବି ଆସିବ, ପାର୍ଟ 2 ଦୁଇଟା ପାର୍ଟ ହିଁ ଆସିବ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏହାର ପାଞ୍ଚଟା ବହି ଅଛି, ପାଞ୍ଚଟା ବହୁତ ମୋଟା ମୋଟା ଭଲ୍ୟୁମ୍ସ ଅଛି। ତ ଟୋଟାଲ୍ ପାଞ୍ଚଟା ବହିର ଏଇଟା ହେଲା ଗୋଟେ ସମରି। ତ ଏଇଟା ଗୋଟେ ଇଂଲିଶରେ ଆସିଛି, ତ ସେଇଟା ତାମିଲରେ ଥିଲା। ତ ଭାଇ, କହିବାକୁ ଚାହିଁବି ଫିଲ୍ମଟା କ'ଣ ହେଇଥିଲା ଭାଇ, 300 କୋଟିର ମାନେ ବିଜନେସ୍ କରିସାରିଲାଣି ଅଲରେଡ଼ି ବକ୍ସ ଅଫିସରେ, ଆଉ ଏବେ ବି ବିଜନେସ୍ ଚାଲିଛି। ମାନେ ତାମିଲନାଡ଼ୁର ଲୋକମାନେ ପୁରା ପାଗଳ ହେଇଗଲେଣି ଭାଇ। ଚିଆନ୍ ବିକ୍ରମ, କାର୍ତ୍ତି, ତାପରେ ଜୟମ ରବି, ତାପରେ ତ୍ରିଷା କୃଷ୍ଣନ, ଐଶ୍ୱର୍ଯ୍ୟା ରାୟ, ମାନେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ନିଜେ ନିଜେ ସେମାନେ ଗୋଟେ ଗୋଟେ ସୁପରଷ୍ଟାର୍ସ। ମାନେ ଏତେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସକୁ ଆଣିକି ଗୋଟେ ମ୍ୟାନେଜ୍ କରିକି ଗୋଟେ ଫିଲ୍ମ ମାନେ ଆମେ ରିଏଲି ମାନେ ବହୁତ ବଢ଼ିଆ, ମାନେ ଏଇଟା ଗୋଟେ ପ୍ରେଜ୍ ୱର୍ଦି କାମ କରିଛନ୍ତି ଆମ ମଣିରତ୍ନମ ସାର୍, ଯିଏକି ଡାଇରେକ୍ଟର ଅଛନ୍ତି। ଆଉ ତାଙ୍କ ଭିଜନକୁ ଦେଖ ଭାଇ, କେଉଁ ଲେଭେଲ୍ ଅଫ୍ ଫିଲ୍ମ ବନେଇଛନ୍ତି। କଲ୍କି କୃଷ୍ଣମୂର୍ତ୍ତିଙ୍କର ଯେଉଁ ଭିଜନ ଥିଲା, ଏଇଟା ଆପଣ ଏଇ ବହିରେ ଜାଣିପାରିବେ। କିନ୍ତୁ ଭାଇ, ମଣିରତ୍ନମଙ୍କର ଯେଉଁ ଅଛି ପୋନିୟିନ୍ ସେଲଭମ୍, ତାଙ୍କ ଇମାଜିନେସନ୍, ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍, ସେଇଟା ଆପଣ ଦେଖିବେ ଏଇ କାହାଣୀ ପୋନିୟିନ୍ ସେଲଭନ୍ PS1 and PS2। କହିବାକୁ ଚାହିଁବି ଏଇଟା 500 କୋଟିର ବଜେଟ୍ରେ ତିଆରି ହେଇଛି, 300 କୋଟି ଅଲରେଡ଼ି କଭର କରିସାରିଲାଣି। ଆଉ ଭାଇ, କହିବାକୁ ଚାହିଁବି ଏଇଟା ଯେଉଁ ରିଅଲ୍ ସୁନା ୟୁଜ୍ ହେଇଥିଲା, ରିଅଲ୍ ସୁନା, ରିଅଲ୍ ଗୋଲ୍ଡ, ରିଅଲ୍ ସିଲଭର, ସବୁ ମାନେ ଯାହା ବି ୟୁଜ୍ ହେଇଛି ନା, ସବୁ ରିଅଲ୍ ଜିନିଷ ୟୁଜ୍ ହେଇଛି। ଫିଲ୍ମରେ ଯେତେ ବି ଆକ୍ଟର ଆକ୍ଟ୍ରେସେସ୍ ଯାହା ବି ପିନ୍ଧୁଛନ୍ତି, ସବୁ ରିଅଲ୍ ୟୁଜ୍ ହେଇଛି। ଆଉ ଏଥିପାଇଁ ତା ବଡିଗାର୍ଡସ୍ ବି ଆସିଲେ। ମାନେ ମୁଁ ଏତେ ଶୁଣିକି ମାନେ ଏତେ ଖୁସି ଲାଗିଲା, ଗୋଟେ ଡାଇରେକ୍ଟରଙ୍କର ଏତେ ଡେଡିକେସନ୍ ଅଛି ଗୋଟେ ଫିଲ୍ମ ପାଇଁ, ଏତେ ଡେଡିକେସନ୍ ତାଙ୍କର, ଗୋଟେ ଏତେ କାହାଣୀ ପାଇଁ ଏତେ ଡେଡିକେସନ୍। 40 ବର୍ଷ ହେଲାଣି ସେ ପ୍ଲାନିଂରେ ଥିଲା। ଆଉ ଗୋଟେ କହିବାକୁ ଚାହିଁବି, ଗୋଟେ ଛୋଟ କଥା କହିବାକୁ ଚାହିଁବି, ସେ ଯେତେବେଳେ ମାନେ ବାହା ହେବାକୁ ଯାଉଥିଲେ, ସେ ଟାଇମ୍ରେ ଯେତେବେଳେ ଡେଟ୍ରେ ଯାଇଥିଲେ, ତାଙ୍କ ଯିଏ ୱାଇଫ୍ ଥିଲେ ସୁହାସିନୀ ମ୍ୟାମ୍, ତ ସୁହାସିନୀ ମ୍ୟାମ୍କୁ ଡେଟ୍ରେ ସେ ପ୍ରଥମ ଡେଟ୍ରେ କ'ଣ ଦେଇଥିଲେ ଜାଣିଛନ୍ତି? ଗିଫ୍ଟ ଦିଅନ୍ତି ପୁଅ ପିଲା ଝିଅ ପିଲାଙ୍କୁ, ଏ ଯେଉଁ ରିଲେସନସିପ୍ ଥିଲାବେଳେ ଗୋଟେ ୱାଇଫ୍କୁ ଗିଫ୍ଟ ଦେବେ ହଜବେଣ୍ଡ। ତ ସେଇ ଟାଇମ୍ରେ ସେ ଗିଫ୍ଟ ଦେଇଥିଲେ ତାଙ୍କୁ ପୋନିୟିନ୍ ସେଲଭମ୍ର ପାଞ୍ଚଟା ପାର୍ଟ ଯେଉଁ ଭଲ୍ୟୁମ୍ ଅଛି, ପାଞ୍ଚଟା ଭଲ୍ୟୁମ୍ ଗୋଟେ ବ୍ୟାଗ୍ରେ ପୁରେଇକି ତାଙ୍କୁ ସେଇଟା ଗିଫ୍ଟଟା ଦେଇଥିଲେ। ଆଉ ଗିଫ୍ଟଟା ଦେଇକି ସେ କହିଥିଲେ, ଏଇଟା ପୁରା ଟୋଟାଲ୍ ପଢ଼ିବ ଆଉ ତାପରେ ସବୁ ବୁଝିବୁ କ'ଣ ଅଛି, ଡାଇଲଗ୍ଟାକୁ ମନେ ରଖିବୁ। ତ ସିଏ ସେଇଟା ଗିଫ୍ଟ ଦେଇଥିଲେ। ମାନେ ଏତେ ଡେଡିକେସନ୍ ଅଛି ଜଣଙ୍କ ଭିତରେ, ମାନେ ଗୋଟେ ଫିଲ୍ମ ପାଇଁ ଏତେ ଡେଡିକେସନ୍ ଅଛି। ତ ଏତେ ଡେଡିକେଟେଡ୍ ଡାଇରେକ୍ଟରକୁ ମାନେ ସଲାମ କରିବାକୁ ଇଚ୍ଛା ଅଛି ଭାଇ। ଆମେ ଯେତେବେଳେ ଫିଲ୍ମଟା ଦେଖୁଥିଲୁ 30 ତାରିଖରେ, ଫିଲ୍ମଟା ଦେଖିଲା ଟାଇମ୍ରେ ହିଁ ଅର୍ଡ଼ର କରିଛି ଏ ବହିଟାକୁ। ମାନେ ମୁଁ ଜଣେ ଭାଇଙ୍କ ସହିତ ଦେଖୁଥିଲି, ତ ସେଇ ଟାଇମ୍ରେ ଆମର ଖାଲି ତାରିଫ ଉପରେ ତାରିଫ, ଆମେ ଖାଲି ତାରିଫ ଉପରେ ତାରିଫ କରିଯାଇଛୁ। ମାନେ ମଣିରତ୍ନମ ସାର୍ଙ୍କ ପାଇଁ ଖାଲି ତାରିଫ, ମାନେ ଆଉ କିଛି ନାହିଁ। ଖାଲି ମାନେ ଦେଖୁଥାଉ, ମାନେ ଏଇ ସିନ୍ଟା ଦେଖୁଥାଉ, ମାନେ କ'ଣ ଲାଗୁଥାଏ ଗୋଟେ ଟାଇପ୍ର, ମାନେ ଏତେ ପିଓର, ଏତେ ବ୍ୟୁଟିଫୁଲ୍ ଲାଗୁଥାଏ, ଏତେ ମାନେ ଗୋଟେ ଏକ୍ସିଲେଣ୍ଟ, ମାନେ ଏକ୍ସିଲେନ୍ସର ଗୋଟେ ଲେଭେଲ୍ ଥାଏ, ଗୋଟେ ପରଫେକ୍ସନ୍ ଗୋଟେ ଲେଭେଲ୍ ଥାଏ, ମାନେ ଫ୍ଲଲେସ୍ ଲାଗୁଥିଲା। ଏଇ ଟାଇପ୍ର ଫିଲ୍ମ ବନେଇଛନ୍ତି ସେ, ଫ୍ଲଲେସ୍ ଫିଲ୍ମ ବନେଇଛନ୍ତି ପୁରା ପୋନିୟିନ୍ ସେଲଭମ୍। ମାନେ ଏତେ ବଡ଼ କାହାଣୀ, ପାଞ୍ଚଟା ଭଲ୍ୟୁମ୍ର କାହାଣୀ, ୟାକୁ 3 ଘଣ୍ଟାର ଫିଲ୍ମରେ ରିପ୍ରେଜେଣ୍ଟ କରିବା, ଭାଇ, hats off to you sir, hats off to you sir. କ'ଣ ହେଇଥିଲା ମଣିରତ୍ନମ ସାର୍ଙ୍କର ଯେଉଁ ଭିଜନ୍ ଅଛି, ସେ ଯେଉଁ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ସେ ଯେଉଁ କ'ଣ କରୁଛନ୍ତି ଭାଇ, ଏଇ ବହିଟା ଆପଣ ଯଦି ପଢ଼ିବେ ନା, ଜାଣିପାରିବେ ପୋନିୟିନ୍ ସେଲଭମ୍ର ରିଅଲ୍ କାହାଣୀ କ'ଣ, ଟୋଟାଲ୍ ଏଣ୍ଟାୟାର କାହାଣୀ ଆପଣ ଜାଣିପାରିବେ। 640 ଟଙ୍କା ପଡ଼ିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏଥିରେ ଇନଭେଷ୍ଟ କଲି, ବହିଟାକୁ ମୁଁ କିଣିଲି, ଏଇଟା ମୁଁ ଖର୍ଚ୍ଚ କଲି, ମାନେ ଗୋଟେ ବହିଟା କିଣିଲି ଆଉ ଏଇଟା ପଢ଼ିବି ମୁଁ ଆଉ ଜାଣିବା ପାଇଁ ଭାଇ କ'ଣ ଷ୍ଟୋରିଟା କ'ଣ। ଷ୍ଟୋରି ବହୁତ ଅଛି। ଆମର ଯେ ରାଜା ରାଜା ଚୋଲା, ମାନେ ଜୟମ ରବି, ପୋନିୟିନ୍ ସେଲଭମ୍, ରାଜା ରାଜା ଚୋଲା, ସିଏ କାହିଁ ରାଜା ହେଲେ? ଆଦିତ୍ୟ କରିକାଲନ କାହିଁ ହେଲେନି? ଆଦିତ୍ୟ କରିକାଲନ ମରିଗଲେ, କେମିତି ମଲେ, ତାଙ୍କ ପଛରେ କାରଣ କ'ଣ? ନନ୍ଦିନୀ ମାନେ ଐଶ୍ୱର୍ଯ୍ୟା ରାୟ, ସିଏ କାହିଁକି ମାନେ କୂଟନୀତିଜ୍ଞ ସାଜିଲେ, ଆପଣମାନେ ଜାଣିଛନ୍ତି କି? ବ୍ୟାକ୍ ଷ୍ଟୋରିଟା କ'ଣ? ଆଉ କୁନ୍ଦବାଇ ଆଉ ନନ୍ଦିନୀଙ୍କ ଭିତରେ କାହିଁ ପଡ଼େନି, ଜାଣିଛନ୍ତି କି? ଆଉ ମାନେ ଏଇ ଯେଉଁ ଅଛି କାର୍ତ୍ତିଙ୍କର ଯେଉଁ କ୍ୟାରେକ୍ଟର ଅଛି, କାର୍ତ୍ତିଙ୍କୁ ଟିକେ ଯେଉଁ ଟିଜ୍ କଲେ ଐଶ୍ୱର୍ଯ୍ୟା ରାୟ କି ଆପଣ ଫେରେ ଆପଣଙ୍କର ରାଜ୍ୟ ପାଇପାରିବେ, ତ ଟିଜ୍ କରିବାର କାରଣ କ'ଣ ଆପଣ ଜାଣିଛନ୍ତି କି? ଛୋଟିଆ ଛୋଟିଆ କଥା, କିନ୍ତୁ ବହୁତ ବଡ଼ ବଡ଼ ମିନିଂ ଅଛି। ଆପଣମାନେ ଯଦି ଫିଲ୍ମ ଦେଖିଥିବେ, କିଛି ଲୋକଙ୍କୁ ଭଲ ଲାଗିଲାନି ଫିଲ୍ମଟା, କାହିଁକିନା ସେମାନେ ହୁଏତ ବୁଝିପାରିଲେନି କି ମର୍ମଟା କ'ଣ, ଫିଲ୍ମଟା କହିବାକୁ କ'ଣ ଚାହୁଁଛି, ଆଉ ତାର ମିନିଂଟା ଯଦି ଆପଣ ବୁଝିପାରିଲେନି, ତାହେଲେ ଆପଣଙ୍କୁ ଫିଲ୍ମଟା ଭଲ ଲାଗିବନି। ନିହାତି ଭାବେ ଆପଣଙ୍କୁ ଯଦି ବହିଟା ଆପଣ ପଢ଼ିଛନ୍ତି ବା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଅଛି ପୋନିୟିନ୍ ସେଲଭମ୍ର, ଏବେ ତ ବହୁତ ସାରା ଭିଡ଼ିଓସ୍ ଆସିଲାଣି, କାରଣ ହିନ୍ଦୀରେ ଏବେ ଯେଉଁ ଏତେ ବଢ଼ିଆ ସକ୍ସେସଫୁଲ୍ ହେଇଛି ଯେଉଁ ହିନ୍ଦୀରେ, ମାନେ ସେଇଥିପାଇଁ ଲୋକମାନେ ଏତେ କ୍ରେଜ୍ ଅଛନ୍ତି, କ୍ରେଜି ଅଛନ୍ତି, ମାନେ ଫ୍ୟାନ୍ସ ମାନେ ଏତେ କ୍ରେଜ୍ ଅଛି ଫ୍ୟାନ୍ସଙ୍କ ମଧ୍ୟରେ। ତ ଓଡ଼ିଶାରେ ମୁଁ ଯାଇଥିଲି ସେଦିନ, ମାନେ ହାଉସଫୁଲ୍ ହେଇକି ହେବା ପାଖାପାଖି ଥିଲା, ମାନେ 60-70% ହଲ୍ ପୁରା ଫୁଲ୍ ଥିଲା। ମୁଁ ଯାଇଥିଲି, ବସିଥିଲି ବାଲକୋନି ସିଟ୍ରେ, ମାନେ ଯାଇଥିଲି ଏ ଯେଉଁ କେଶରୀ ଟକିଜ୍ ଯାଇଥିଲି। ତ କେଶରୀ ଟକିଜ୍ ଦେଖିଲା ଟାଇମ୍ରେ ଫୋନ୍ ଖୋଲିକି ସିଧା ବୁକ୍ କରିଥିଲି ବହିଟାକୁ, ଦ ଟାଇଗର ଥ୍ରୋନ୍। ଏଇ ବହିଟା ପଢ଼ିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପୁରା ବହିଟାରେ ପୁରା ବୁଝା ହେଇଛି, ମାନେ କ'ଣ କ'ଣ ପୁରା ଡିଟେଲରେ ଅଛି, ମାନେ କାହାର କ'ଣ କ'ଣ ଚାଲେ। ଯେଉଁ ଇଣ୍ଡିଆନ୍ ଗେମ୍ ଅଫ୍ ଥ୍ରୋନ୍ସ, ଏଇଟା ଗେମ୍ ଅଫ୍ ଥ୍ରୋନ୍ସ ଆପଣମାନେ ଦେଖିଥିବେ, ତ ଏଇଟା ଇଣ୍ଡିଆନ୍ ଗେମ୍ ଅଫ୍ ଥ୍ରୋନ୍ସ। କିଏ ତ କହୁଛନ୍ତି, ମାନେ ଐଶ୍ୱର୍ଯ୍ୟା ରାୟ କହିଲେ ଯେ ମାନେ ସେମାନେ ଆମ ଗେମ୍ ଅଫ୍ ଥ୍ରୋନ୍ସକୁ କରିଛନ୍ତି, ତ ସେମାନେ ଗେମ୍ ଅଫ୍ ଥ୍ରୋନ୍ସ ମାନେ ତାଙ୍କର ମାନେ ବ୍ରିଟିଶ ବ୍ରିଟିଶ ମାନଙ୍କର ସେଇଟା ପୋନିୟିନ୍ ସେଲଭନ୍। ଆମର ସେମାନେ ଆମକୁ କପି କରୁଛନ୍ତି, ମାନେ ଗେମ୍ ଅଫ୍ ଥ୍ରୋନ୍ସ ବି ଏଇଟା ବଡ଼ କାହାଣୀ ଭାଇ, ପୋନିୟିନ୍ ସେଲଭନ୍। ତ ଦେଖିବାକୁ ଚାହିଁବେ ସୁନ୍ଦର ଚୋଲା, ସୁନ୍ଦର ଚୋଲା, ତାପରେ ୟାଙ୍କର କ'ଣ କାହାଣୀ ଥିଲା, ରାଜା ରାଜା ଚୋଲା, ସୁନ୍ଦର ଚୋଲା, ତାପରେ ତାଙ୍କର ଯେଉଁ ଚୋଲା ଡାଇନେଷ୍ଟିର ପଲ୍ଲବସ୍, ପାଣ୍ଡିଆସ୍, ଆପଣମାନେ ଜାଣିବାକୁ ପାଇବେ କ'ଣ ଥିଲା ସେ ସମୟ। ଇଣ୍ଡିଆର କେତେ ବଡ଼ ଏରିଆ ଥିଲା, ଶ୍ରୀଲଙ୍କା ଉପରେ ରାଜ କରୁଥିଲେ, ଚାଇନା ଉପରେ ରାଜ କରୁଥିଲେ, ସିଆଡ଼େ ସିଆଡ଼େ କେତେ ରାଜ କରୁଥିଲେ, ସାଉଥ ଇଷ୍ଟ ଏସିଆ ଉପରେ ପୁରା ରାଜ ଥିଲା, ପୁରା କଣ୍ଟ୍ରୋଲ ଥିଲା। କେଉଁ ଲେବୁଲର ରାଜା ସେମାନେ ଥିଲେ ଭାଇ, ଚୋଲାସ୍ ମାନେ କେଉଁ ଲେବୁଲର ଥିଲେ, ତ ଆପଣମାନେ ପୁରା ଜାଣିପାରିବେ ଏଇ ବହିଟାକୁ ପଢ଼ିଲେ ଭାଇ। ବହୁତ ବଢ଼ିଆ ବହିଟା, ପ୍ଲିଜ୍ ଆସିକି ପଢ଼ନ୍ତୁ, ନହେଲେ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। କିଛି ନା କିଛି ଆପଣଙ୍କୁ ବହି ମିଳିଯିବ ନିହାତି ଭାବେ, କାହିଁକିନା ବହୁତ ଫେମସ୍ ବହିଟିଏ। ଆଉ ଭାଇ କହିବାକୁ ଚାହିଁବି, ପୋନିୟିନ୍ ସେଲଭନ୍ ଗୋଟେ ଏମିତିଆ ହେଇଥିଲା ଗୋଟେ ଫିଲ୍ମ, ମାନେ ଆଜି ଭୁଲିବାକୁ ବି ଭାରି କଷ୍ଟକର। ମୁଁ ତାକୁ ମାନେ ଦେଖିବାକୁ ଆଉ ଥରେ ଚାହୁଁଛି, ମାନେ ଥିଏଟର ଯିବି, ଫ୍ୟାମିଲିକୁ ନେଇକି ଯିବି, ଦେଖିବି। ମୁଁ ଯେତେବେଳେ ଯାଇଥିଲି, ମାନେ ମୁଁ ପୁରା ଦେଖିକି ପୁରା କାବା ହେଇଗଲି, ମାନେ ଆଖି ପୁରା ଖୋଲିଗଲା ପୁରା, ମାନେ ଆମେ ଅନେଇଛୁ ଖାଲି, ମାନେ କହିବାକୁ ଗଲେ ମାନେ ସେ ସିନ୍ ଗୋଟେ ଏତେ ବଢ଼ିଆ ଥିଲା। ଐଶ୍ୱର୍ଯ୍ୟା ରାୟଙ୍କ ଇଣ୍ଟ୍ରୋଡକ୍ସନ୍ ହଉ ବା କାର୍ତ୍ତିଙ୍କର ଇଣ୍ଟ୍ରୋଡକ୍ସନ୍ ହଉ ବା ଚିଆନ୍ ବିକ୍ରମଙ୍କ ଇଣ୍ଟ୍ରୋଡକ୍ସନ୍ ହଉ, ଭାଇ କ'ଣ ଥିଲା ଗୋଟେ ଟାଇପ୍ର ଗୋଟେ, ମାନେ ସେ ମାନେ କହିବାକୁ ଗଲେ ଯଦି ମୁଁ ତାମିଲନାଡ଼ୁରେ ଥାନ୍ତେ ନା, ଯଦି ଓଡ଼ିଶା ନଥାଇକି ଯଦି ତାମିଲନାଡ଼ୁରେ ସେ ଫିଲ୍ମଟା ଦେଖିଥାନ୍ତେ ନା, ତ ଆମେ ଜାଣିପାରିଥାନ୍ତେ। ଲୋକମାନେ ପୁରା ଚିଲ୍ଲାନ୍ତେ ପୁରା, ମାନେ ଲୋକମାନଙ୍କର ଗୋଟେ ହାଇପ୍ ଥାନ୍ତା, ଗୋଟେ କ୍ରେଜ୍ ଥାନ୍ତା ଥିଏଟରରେ। ଓଡ଼ିଶାରେ ଥିଏଟରରେ ସେଇଟା ହୁଏତ ଦେଖିବାକୁ ମିଳିଲାନି, କିନ୍ତୁ ଲୋକମାନେ ଚିଲେଇଥିଲେ, ନିହାତି ଭାବେ ଚିଲେଇଥିଲେ। ତାର ଯେଉଁ ଷ୍ଟାର୍ଡମ୍ ଅଛି ଆମେ ଦେଖିକି ଆସିଛୁ, କାର୍ତ୍ତିଙ୍କୁ କେତେଥର ଦେଖିଛୁ, ଚିଆନ୍ ବିକ୍ରମକୁ ବହୁତ ସାରା ଅପରିଚିତରେ ଆପଣ ଦେଖିଥିବେ, ଜୟମ ରବିକି ବହୁତ ବଢ଼ିଆ ଆପଣ ଦେଖିଥିବେ, ବହୁତ ଫିଲ୍ମସ୍ ଅଛି। ତ୍ରିଷା କୃଷ୍ଣଙ୍କୁ କିଏ ନ ଚିହ୍ନିଛି, ଆଉ ଐଶ୍ୱର୍ଯ୍ୟା ରାୟକୁ ତ ଆପଣମାନେ ଜାଣି ହିଁ ଥିବେ ନିହାତି ଭାବେ, ଏଇଟା ଅବଭିୟସଲି ସତ କଥା। ତ ଭାଇ ସମସ୍ତେ ଏତେ ବଡ଼ ବଡ଼ ଷ୍ଟାରଙ୍କୁ ନେଇକି ଯେଉଁ ଫିଲ୍ମ ହେଇଛି PS1, ସମ୍ଭାଳି ହେଲାନି ଭାଇ, ଏତେ ଏତେ ବଢ଼ିଆ, ମାନେ କେଉଁ ଲେବୁଲ୍ ହେଇଥିଲା। ବାହୁବଲି, ଟ୍ରିପଲ୍ ଆର୍ ସେଇ ଟାଇପ୍ର ଗୋଟେ ଗୋଟେ ମାସ୍ ଲେବୁଲ୍ର ଫିଲ୍ମ ବନେଇଥିଲେ ଏସ୍ ଏସ୍ ରାଜାମୌଲି। କିନ୍ତୁ ଭାଇ ଏଇଟା ଗୋଟେ କ୍ଲାସିକ୍ ଫିଲ୍ମ, ଏଇଟା ଗୋଟେ ରିଅଲ୍ କାହାଣୀ ଉପରେ ବେସ୍ଡ ଫିଲ୍ମ। ବାହୁବଲି କରିବାକୁ ତ 3-4 ବର୍ଷ ଲାଗିଥିଲା, 5 ବର୍ଷ ଲାଗିଥିଲା ଟୋଟାଲ୍। ଟ୍ରିପଲ୍ ଆର୍ ବି ସେ 3 ବର୍ଷ ଲାଗିଥିଲା, କୋଭିଡ଼ ପାଇଁ ଆଉ 2 ବର୍ଷ ଡିଲେ ହେଇକି 5 ବର୍ଷ ଟୋଟାଲ୍। ତ ଏଇଟା ତ ଗୋଟେ କଥା ହେଲା, କିନ୍ତୁ ଏଇ କାହାଣୀଟା ସେ 150 ଦିନ ଭିତରେ କଭର କରିଛନ୍ତି, PS1 and PS2 ଦୁଇଟା କାହାଣୀ। ଯେତେବେଳେ କାର୍ଥି ସାର୍ କହିଲେ କି ବିକ୍ରମ ସାର୍ କହିଲେ କି ଆମେ 150 ଦିନରେ କଭର କରିଛୁ ଏସ୍ ଏସ୍ ରାଜାମୌଲି ସାର୍ଙ୍କୁ, ତ ଏସ୍ ଏସ୍ ରାଜାମୌଲି କହିଲେ ମୋତେ ଏଇଟା କହନି ରେ, ମୁଁ ଡରି ଯାଉଛି, କାହିଁକିନା ମଣିରତ୍ନମ ସାର୍ କେମିତି ଏଇଟା କରିପାରିଲେ ମୋତେ ବିଶ୍ୱାସ ହେଉନି। ମୋତେ 5 ବର୍ଷ ଲାଗିଲା ଟ୍ରିପଲ୍ ଆର୍ କରିବାକୁ, 5 ବର୍ଷ ଲାଗିଲା ବାହୁବଲି କରିବାକୁ, କିନ୍ତୁ ଏଇ ଏତେ ଏତେ କମ୍ ସମୟରେ କରିଦେଲେ 5ଟା ଭଲ୍ୟୁମ୍ର ବହି। ରଜନୀକାନ୍ତ ବି ଚାହୁଁଥିଲେ ଯଦି ସେଇ ଟାଇମ୍ରେ ସେ ଯଦି କହିଥାନ୍ତେ ତାହେଲେ ସେଇ ଟାଇମ୍ରେ କରିଥାନ୍ତେ। 40 ବର୍ଷ ହେଲାଣି ସେ ଭିଜନ୍ ଭାବିଥିଲେ ଯେ ଏଇ ଫିଲ୍ମଟା ହେବ, କିନ୍ତୁ ଏବେ ବର୍ତ୍ତମାନ ସମୟରେ କରିପାରିଲେ। ଏତେ ବଜେଟ୍ ଆସିପାରିଲା, 500 କୋଟିର ବଜେଟ୍ ଭାଇ ଦରକାର, ବହୁତ ବଡ଼ ବଜେଟ୍ ଦରକାର। ସମସ୍ତେ ରିଅଲ୍ ସୁନା ପିନ୍ଧୁଛନ୍ତି, ଆଉ ଯେଉଁ ବଜେଟ୍ ଯେଉଁ ରିକ୍ୱାରମେଣ୍ଟ, VFX ବେଶୀ ୟୁଜ୍ ହେଇନି, VFX ଯେଉଁଠି ଦରକାର ସେଠି ୟୁଜ୍ ହେଇଛି, ଆନିମଲ୍ସ ହଉ ବା କେଉଁଠି କେଉଁଠି ଦରକାର ସେଠି ୟୁଜ୍ ହେଇଛି। ବାକି ହାତୀ ହଉ, ଘୋଡ଼ା ହଉ, ବାକି ଯେତେ ବି ଯାହା ଆନିମଲ୍ସ ୟୁଜ୍ ହେଇଛନ୍ତି ସେଟା ରିଅଲ୍ ୟୁଜ୍ ହେଇଛନ୍ତି। ବାକି ଯାହା ବଡ଼ ବଡ଼ ସିନ୍ସ ମାନେ ଫାଇଟିଂ ସିନ୍ସ ମାନେ ଯେଉଁ ଅଲଗା ଅଲଗା ସିନ୍ ଥାଏ ସେଥିରେ ଟିକେ ଟିକେ ୟୁଜ୍ ହେଇଛି, କିନ୍ତୁ ସୁନା ରିଅଲ୍ ସୁନା ୟୁଜ୍ ହେଇଛି। ମାନେ ତାଙ୍କ ଯେଉଁ ମୁକୁଟ ଅଛି ରାଜା ରାଜା ଚୋଲାଙ୍କର, ସେଇଟା ରିଅଲ୍ ସୁନା ଭାଇ। କେତେ କିଲୋ, 12 କିଲୋ ନା କ'ଣ, ସେ 12 କିଲୋ ସୁନାର ସେ ମୁକୁଟ ପିନ୍ଧୁଛନ୍ତି। ମାନେ ଏତେ ବଢ଼ିଆ ଭାବରେ ସେ କହିଛନ୍ତି। 12 କିଲୋ ସୁନା ମାନେ କେତେ ହେଲାଣି ଜାଣିଛନ୍ତି? ଯଦି ସୁନା 10 ଗ୍ରାମକୁ ଯଦି 53,000 ଭାବିଦିଅ, 50,000 ସୁନା 10 ଗ୍ରାମକୁ 50,000, ତାହେଲେ 100 ଗ୍ରାମକୁ କେତେ? 5 ଲକ୍ଷ। 100 ଗ୍ରାମକୁ 5 ଲକ୍ଷ, ତାହେଲେ କିଲୋକୁ କେତେ? 50 ଲକ୍ଷ। କିଲୋକୁ 50 ଲକ୍ଷ, ଯଦି 12 କିଲୋ କେତେ? 50 ଇଣ୍ଟୁ 12 କର ଭାଇ, କେତେ ହେଲା? 60 ଲକ୍ଷ ହେଲା। 60 ଲକ୍ଷ ନାଇଁ ଭାଇ, 60 ଲକ୍ଷ କିଏ କହୁଛି ଭାଇ? 5 କୋଟି, ତାପରେ ଇଏ କେତେ ବେଶୀ ହେଉଛି ଭାଇ, ମୁଁ କେତେ କ'ଣ କହିଲି ଭାଇ? 50 ଲାକ୍ସ ଏ ହେଲା 5 କ୍ରୋର୍ସ, 5 କ୍ରୋର୍ସରେ ଆଉ ଦୁଇଟା ମିଶେଇ ତ ତାହେଲେ 6 କ୍ରୋର୍ସ ହେଲା। 6 କୋଟିର ମୁକୁଟ, ଖାଲି ମୁକୁଟଟା 6 କୋଟି, ବୁଝୁଛନ୍ତି? 500 କୋଟିର ବଜେଟ୍, ଖାଲି ମୁକୁଟଟା 6 କୋଟି, ମାନେ ଭାବି ପାରୁଥିବେ ଏତେ ଦାମିକା ଫିଲ୍ମ ଏଇଟା। ତାମିଲନାଡ଼ୁର ଇଣ୍ଡଷ୍ଟ୍ରି ଦେଖ କେଉଁ ଲେବୁଲରେ ଗଲେଣି ସେ, ମାନେ ଏତେ ବଢ଼ିଆ ଫିଲ୍ମ ସେ ବନେଇଛନ୍ତି। ଆମ ଇଣ୍ଡିଆ ହିଷ୍ଟ୍ରିକୁ ଜାଣିବା କଥା, ଆଉ ଏଇ ଫିଲ୍ମଟା ଆପଣଙ୍କୁ ଦେଖିବା କଥା ନିହାତି ଭାବେ। ପୋନିୟିନ୍ ସେଲଭନ୍ ଥିଏଟର ଯାଇକି ଦେଖିବେ। ବହିଟିକୁ ଯଦି ଆପଣ ପଢ଼ିବାକୁ ଚାହିଁବେ ତ ନିହାତି ଭାବେ ପଢ଼ିପାରିବେ। 640 ରୁପିଜ୍, 640 ଟଙ୍କାରେ ଆପଣମାନେ ଆମାଜନରେ ପାଇପାରିବେ। ବହିଟାକୁ ଯାଇକି ପଢ଼ନ୍ତୁ ନିହାତି ଭାବେ। ପୋନିୟିନ୍ ସେଲଭନ୍ର ରିଅଲ୍ କାହାଣୀ ଜାଣନ୍ତୁ ଭାଇ। ମୁଁ ପୁରା ଡେଡିକେସନ୍ ସହିତ ଏଇ ଭିଡ଼ିଓଟା ବନେଇଛି, ତ ପ୍ଲିଜ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ନିହାତି ଭାବେ ଦେଖା ହେବା ନିହାତି ସେକେଣ୍ଡ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖା ହେବା ନିହାତି ଭାବେ ଭାଇ। ଗେମ୍ ଅଫ୍ ଥ୍ରୋନ୍ସ ଆପଣ ଯଦି ଦେଖିଛନ୍ତି, ନିହାତି ଭାବେ ପୋନିୟିନ୍ ସେଲଭନ୍ ଯାଇକି ଦେଖନ୍ତୁ। ଆମ ନିଜ କାହାଣୀ ଆପଣମାନେ ଦେଖନ୍ତୁ, ନିଜ କାହାଣୀ ବଡ଼ ପର୍ଦ୍ଦାରେ ଦେଖନ୍ତୁ, ବଡ଼ ସ୍କ୍ରିନ୍ରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।